ନମସ୍କାର ଏଭ୍ରିୱାନ୍। ଆଉ ଆପଣମାନେ କିପରି ଅଛନ୍ତି? ଭଲ ଅଛନ୍ତି ତ? ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଏହି ରଜ 2025ର ଅବସର ଉପଲକ୍ଷେ ଅଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ବୋଉ ବୁଟୁ ଭୂତ ନାମରେ ଗୋଟେ ନୂଆ ଓଡ଼ିଆ ହରର କମେଡ଼ି ଫିଲ୍ମ ରିଲିଜ୍ ହୋଇଥିଲା 12 ଜୁନ୍ ତାରିଖରେ। ବୋଉ ବୁଟୁ ଭୂତ ଫିଲ୍ମକୁ ଦେଖିଲା ପରେ ଲାଗିଥିଲା ବାସ୍ କିଛି ଦିନ ପରେ ସିନେମା ହଲ୍ରୁ ଏହି ଫିଲ୍ମ ହଟିଯିବ। କିନ୍ତୁ ଫିଲ୍ମ ବର୍ତ୍ତମାନ ପର୍ଯ୍ୟନ୍ତ ସିନେମା ହଲ୍ମାନଙ୍କରେ ପୁରାପୁରି ହାଉସଫୁଲ୍ ଶୋ ଚାଲିଛି। ବୋଉ ବୁଟୁ ଭୂତ ଓଡ଼ିଆ ହରର ଫିଲ୍ମର box office collection day wise ଦେଖିଲେ ଆପଣମାନଙ୍କୁ ନିଶ୍ଚୟ ପୁରାପୁରି ଆଶ୍ଚର୍ଯ୍ୟ ଲାଗିଯିବ, କାରଣ ଏହି ଫିଲ୍ମ ରିଲିଜ୍ ହେବାର ପ୍ରଥମ ଦିନ ଲକ୍ଷରୁ ଆରମ୍ଭ କରିଥିଲା କଲେକ୍ସନ୍ ଓ ପରେ ପରେ କୋଟି ପ୍ଲସ୍ ମଧ୍ୟ ଫିଲ୍ମ କଲେକ୍ସନ୍ କରିଦେଇଛି। ବୋଉ ବୁଟୁ ଭୂତ ଫିଲ୍ମର ବକ୍ସ ଅଫିସ୍ ରିପୋର୍ଟ ଅନୁଯାୟୀ ଏହି ଫିଲ୍ମ ରିଲିଜ୍ର ପ୍ରଥମ ଦିନ 51.2 ଲକ୍ଷ ସହିତ ଗୋଟେ ବହୁତ ହି ବଢ଼ିଆ ଓପନିଂ ଦେଇଥିଲା। ଦ୍ୱିତୀୟ ଦିନ 41.3 ଲକ୍ଷ ମାତ୍ର କଲେକ୍ସନ୍ ହୋଇଥିଲା ଓ ଦ୍ୱିତୀୟ ଦିନ ପ୍ରଥମ ଦିନ ଅପେକ୍ଷା ଟିକେ କମ୍ ହିଁ କଲେକ୍ସନ୍ ହୋଇଥିଲା। ହେଲେ ଦ୍ୱିତୀୟ ଦିନର କଲେକ୍ସନ୍ ଦେଖି ଲାଗୁଥିଲା ବର୍ତ୍ତମାନ ଫିଲ୍ମର କଲେକ୍ସନ୍ ଆହୁରି କମିଯିବ। କିନ୍ତୁ ଯେତେବେଳେ ତୃତୀୟ ଦିନ ଆସିଲା, ପୁରା 230 ପ୍ଲସ୍ ଶୋ ପୁରାପୁରି ହାଉସଫୁଲ୍ ଯାଇଥିଲା ଓ ଫିଲ୍ମ 1.17 କରୋଡ଼ର ରେକର୍ଡ଼ ବ୍ରେକିଂ କଲେକ୍ସନ୍ କରିଥିଲା। ପରେ ଚତୁର୍ଥ ଦିନ ମଧ୍ୟ 1 କରୋଡ଼ 53ର ଆହୁରି ଗୋଟେ ରେକର୍ଡ଼ ବ୍ରେକିଂ କଲେକ୍ସନ୍ ହୋଇଥିଲା ଓ ପଞ୍ଚମ ଦିନରେ ପୁଣି ଥରେ 1 କରୋଡ଼ ପ୍ଲସ୍ 14ର ଆହୁରି ଏକ ବଢ଼ିଆ କଲେକ୍ସନ୍ କରିଥିଲା ବୋଉ ବୁଟୁ ଭୂତ ଓଡ଼ିଆ ଫିଲ୍ମ। ପରେ ପରେ 6 ନମ୍ବର ଦିନ 93 ଲାଖ ପ୍ଲସ୍ ଓ
7 ନମ୍ବର ଦିନ 78 ଲାଖ ପ୍ଲସ୍ କଲେକ୍ସନ୍ ହୋଇଥିଲା।
ବର୍ତ୍ତମାନର ନୂଆ ରିପୋର୍ଟ ଅନୁଯାୟୀ ବୋଉ ବୁଟୁ ଭୂତ ଓଡ଼ିଆ ହରର ଫିଲ୍ମର ପ୍ରଥମ ୱିକେଣ୍ଡର କଲେକ୍ସନର ଟୋଟାଲ ହେଉଛି 7 କରୋଡ଼ ପଏଣ୍ଟ 15 କଲେକ୍ସନ୍ ହୋଇଛି ଓ ମୋ ମତରେ ଏହା ପ୍ରଥମ ଓଡ଼ିଆ ଫିଲ୍ମ ଯାହା ରିଲିଜ୍ ହେବାର ପ୍ରଥମ ୱିକେଣ୍ଡରେ ଏତେ ବଢ଼ିଆ, ତାହା ବି 7 କରୋଡ଼ ପ୍ଲସ୍ କଲେକ୍ସନ୍ କରିଛି ବକ୍ସ ଅଫିସରେ। ଆପଣମାନେ ବାବୁସାନ ମହାନ୍ତିଙ୍କ ନୂଆ ରିଲିଜ୍ ହୋଇଥିବା ବୋଉ ବୁଟୁ ଭୂତ ଓଡ଼ିଆ ଫିଲ୍ମକୁ ଦେଖିଦେଇଛନ୍ତି ନା ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।